ହିଣ୍ଡଳ ସାଜସଜ୍ଜା ସରିଯାଇଛି।
ଆଜି ଦେଖିବାର ସୁଯୋଗ ନିଅନ୍ତୁ। ଆଜି ବାଜିମାତ କରିବ ମା ତାରିଣୀ ନାଟ୍ୟପରିଷଦ ମଇତାପୁର ବାଲେଶ୍ୱର। ଆସନ୍ତୁ ଦେଖିବା, ଆଜି ଦେଖିବାର ସୁଯୋଗ ନିଅନ୍ତୁ। ଆଜିର ଏକ ଭିନ୍ନ ସ୍ୱାଦର ପୌରାଣିକ ନାଟକ ପ୍ରଭାସ ଯଜ୍ଞ ବା କୃଷ୍ଣ କାହାର
ଆଜି ସେଇ ନାଟକ ପ୍ରଭାସ ଯଜ୍ଞ କୃଷ୍ଣ କାହା ପୁଅ।
ରେକର୍ଡ କଲା, ରେକର୍ଡ କଲା, ରେକର୍ଡ କଲା, ରେକର୍ଡ କଲା, ରେକର୍ଡ କଲା।
ସରବନି ଖୁଆଇ ଦେଲି ରେ।
ତୁମେ ଧରି ମତେ ଶୁଆଇ ଦେଲି ରେ, ଡାକୁଛି ତତେ ତୋ ଆମ ପାଖକୁ
ଆରେ କାଳିଆ, ଆରେ ଆମ ପାଖକୁ।
ଅଜା।
ଆଉ କେତେ ପଥ ରହିଲା?
ଆମେ ଆଉ ଚାଲି ପାରିବୁନି।
ଆମେ ଆଉ ଚାଲି ପାରିବୁନି।
ଯଶୋମତୀ।
ଆଜ୍ଞା।
ମୁଁ ସିନା କାହାକୁ ଦେଖିଲେ ପଚାରନ୍ତି ଜାଗ କେଉଁଠି ହଉଛି ବୋଲି।
ହଁ।
କାହିଁ କାହାରିକୁ ତ ଦେଖିବାକୁ ପାଉନି।
ଆଚ୍ଛା, ମୁଁ ବଜାର ଉପରୁ ପଳେଇବି ନା?
ନା ରେ।
ଆଉ?
ତୁ ଦେଖିଲୁ ଟିକେ ନିରେଇ କରିକି କିଏ କୁଆଡେ ଆସୁଛନ୍ତି। ଏଇ ଦେଖିଲୁ, ଏଇ ଦେଖିଲୁ, ଇଆଡ଼କୁ ଜଣେ କିଏ ବାବୁ ଆସୁଛନ୍ତି ଦେଖ।
କିଏ?
ଏଇ,
ହଁ, ତା ନିଶାଟା ଭଳିଆ ଆଇଛି।
କୋଉଠୁ ଆସିଛୁ?
ହଁ?
କୋଉଠୁ ଆସିଛୁ?
ମୁଁ କୋଉଠୁ ଆଇଛି ମୁଁ ଜାଣିନି।
ଆଚ୍ଛା, ଦ୍ୱାରିକାରେ ତୋତେ ନୂଆ ଦେଖୁଛି, କୋଉଠୁ ଆସିଛୁ ତୁ?
ଆଉ କଣ ମୁଁ ଏଠିକା ଲୋକ ନା କଣ ତୁ ମତେ ନୂଆ ଦେଖୁଛୁ?
କୋଉଠୁ ଆସିଛୁ?
କିଏ ମୁଁ କାହିଁ କହିଦେଇଯିବି? ମୋ ଅଜା ଅଛି କହିବ, ମୋ ଆଈମା ଅଛି କହିବ।
ତୁ କହିବୁନି?
ବାସ୍।
ଠିକ ଅଛି, ପଚାଶ କୋଉଠୁ
ବାବୁ, ଆମେ ଗୋପପୁର ଆସିଛୁ।
ହଁ।
ନନ୍ଦ, ଯଶୋଦା, ସୁବଳ, ବାଉଡ଼ା, ମଧୁମଙ୍ଗଳ, ଗୋପପୁର ଆସିଛୁ।
ତମେ କଣ କଲେ ଗୋପପୁର ଆସିଛ?
ହଁ ବାବୁ।
ହେଲେ
ଆମ କାହ୍ନୁଆ ଜାଗ କରୁଛି, ଆମେ ଜାଗ ଦେଖିବାକୁ ଆସିଛୁ।
କଣ?
ଆଉ ଟିକେ ଜାଗ ଦେଖିବୁ, ତାକୁ ଟିକେ ସରଲ ବଣି ଖୁଆଇ ଦେଇ ଆମ ବାଟରେ ଆମେ ଚାଲିଯିବୁ ବାବୁ।
କଣ କଣ ତମେ ମାନେ ଗୋପପୁର ଆସିଛ?
ହଁ।
ତମ କାହ୍ନୁଆ ଯଜ୍ଞ କରୁଛି, ସେଇଥିପାଇଁ ଆସିଛ ଏଠାକୁ?
ହଁ ବାବୁ, ଆମ ପୁତ୍ର ଯଜ୍ଞ କରୁଛି, ଆମେ ଯଜ୍ଞ ଦେଖିବାକୁ ଆସିଛୁ।
ଏଇ,
ଯଜ୍ଞ ନିକଟକୁ ପଥ କହିଦିଅ ବାବୁ।
ତମେ ଗୋପପୁରବାସୀ ମାନେ କେବେ ସେ ଯଜ୍ଞ କ୍ଷେତ୍ରକୁ ଯାଇପାରିବ ନାହିଁ।
କିନ୍ତୁ କାହିଁକି ବାବୁ?
ରାଜମାତାଙ୍କର ଆଦେଶ, ତମ ଗୋପପୁରବାସୀ ମାନେ କେହି ସେ ଯଜ୍ଞ କ୍ଷେତ୍ରକୁ ଯାଇପାରିବ ନାହିଁ।
କି
ଆମ ପୁତ୍ର ଯଜ୍ଞ କରୁଛି, ଆମେ ସେ ଯଜ୍ଞ ନିକଟକୁ ଯାଇପାରିବୁନି। ଆମେ ସେ ଯଜ୍ଞ ଦେଖିବାକୁ ଆସିଛୁ।
କଣ କଣ ତମ ପୁତ୍ର?
ହଁ ବାବୁ।
ହଁ ବାବୁ।
ତମ ପୁତ୍ର କିଏ ସେ?
ଆମ କାଳିଚ କାଳିଆ, ଆମ କଜଳିଆ, ଆମ କଳା କାନୁ, ସେଇ ଯଜ୍ଞ କରୁଛି।
କୁସୁନିଆ। କୁସୁନିଆ, କୁସୁନିଆ।
ତମ ଗୋଟେ ଲଜ୍ଜା ନାହିଁ? ତମ ଲଜ୍ଜା ନାହିଁ? ତମେ କହୁଛ କୃଷ୍ଣଚନ୍ଦ୍ର ତମ ମାନଙ୍କର ପୁତ୍ର।
କିନ୍ତୁ
ଛି, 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 ଛି। ମଳିନ ବସ୍ତ୍ର, ପୁଣି ଅଡୁଆ କେଶ, କୃଷ୍ଣଚନ୍ଦ୍ର ତମ ମାନଙ୍କ ପୁତ୍ର।
ହଁ? ତୁ ଯାଇ କହିବୁ, ଆଇ
ଯେତେ ପାରୁଛ ସ୍ଥାନ ଛାଡି ଏଠାରୁ ଚାଲିଯାଅ।
ହେଲେ ବାବୁ, ତମେ କିଏ?
ତମେ କିଏ ବାବୁ?
ହଁ।
ଏଠାରେ ମୁଁ ଦ୍ୱାରପାଳ।
ବରାବର।
ହଁ, ଏଇ।
ଆଉ ଦୟା କରନ୍ତୁ, ଆମକୁ ଟିକେ ପଥ କହିଦିଅନ୍ତୁ, ଆମେ ଯଜ୍ଞ ଦେଖିବୁ।
ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନା। ଯେତେ ପାରୁଛ ସ୍ଥାନ ଛାଡି ଚାଲିଯାଅ।
ଆଚ୍ଛା, ଦ୍ୱାରପାଳ ମଉସା, ଆଚ୍ଛା, ଇଏ ଆମକୁ ଛାଡ଼ିଦେନେ କଣ ତମେ ନବ?
ହଁ?
କଣ ନବ?
ତମକୁ ଛାଡ଼ିବିନି ବୋଲି ରାଜମାତା ମତେ କଣ ଦେବ ସେ କଥା ଆଗେ ଶୁଣ।
ଓହୋ, ରାଜମାତା ତତେ ଦେବେ?
ପୁରସ୍କାର ଦେବେ।
କଣ ଦେବେ?
ତାଙ୍କ ଗଳା ରତ୍ନର ମତେ ପୁରସ୍କାର ଦେବେ।
ତୁ ନେଇ ତ ଭାଇ ବେକରେ ପିନ୍ଧେଇ।
ଆଉ ସେଇଥିପାଇଁ ତମ ଗୋପପୁରବାସୀ ମାନଙ୍କୁ ମୁଁ ଯଜ୍ଞ କ୍ଷେତ୍ରକୁ ଛାଡ଼ିବିନି। ଆଉ କାହିଁ ଛାଡ଼ି ଜାଣିଛ? ତମେ କୃଷ୍ଣ କିମିଆ କରି ସେ ଯଜ୍ଞ କ୍ଷେତ୍ର ଉଠେଇ ନେଇ ପଳେଇଯିବ ବୋଲି ମୁଁ ଏଠି ଜଗିଛି।
ନାନୀ, ତୁ ଚିହ୍ନିନୁ ଆମେ କିଏ?
କଣ? ହଁ?
ଦେଖ, ମୋ ବଡି ଦେଖି ପାରୁଛୁ ନା?
ଆଚ୍ଛା, ତୁ ତାହେଲେ ସେ ଯଜ୍ଞ ଦେଖିବାକୁ ଯିବୁ?
ହଁ।
ହଁ?
ଆଉ
ତାହେଲେ ଯଜ୍ଞ ଦେଖିବାକୁ ଗଲେ ପଛ ଦେଖିନଥିବୁ?
ନା।
ମୁଁ ଦେଖେଇବି।
ଦେଖେଇବୁ? ମୋ ଭାଇ ଟିକେ ଯା ଯା, ଯେତେ ଦ୍ୱାରେ ଥିଲେ କିନ୍ତୁ ସୁଧୁରି ଗଲୁ। ଆଉ ସତରେ କଣ ଭିତରୁ ବାଟ ଦେଖେଇଦେବୁ ଆମକୁ? ଦେଖେଇଦେବୁ, ଚାଲ।
ଏଇ ବାଟେ ଭଲ ଭାବେ ନିରୀକ୍ଷଣ ଦେଖ।
ଏଇ ବାଟେ ପୁରାପୁରି ଏଇ ଯୋଉ କୁଟା ଉପରେ ଚଢିକି ଦେଖିବି।
ନା, ଏଇ ସାଇଡ।
ଏଇ ସାଇଡ ରାସ୍ତା ଅଛି।
ଅଛି, ମତେ ପଛ ପାଇଲେ ମତେ ପଛ ବି ମତେ ଡାକିବୁ।
ହଁ, ମୁଁ ଦେଖୁଛି ଏଠି ଯଜ୍ଞ ଦେଖିବା କଥା।
ଲାଳିଆ ପଡୁଛି ତୋତେ ଭଗବାନ କାଣ୍ଡ ଜ୍ଞାନ ଦେଲା ବେଳେ ତୁ କୋଉଠି ଯାଇଥିଲୁ?
ଏଇ ଭଲରେ କହୁଛି, ଏ ସ୍ଥାନ ଛାଡ଼ି ଚାଲିଯାଅ।
ନାଇଁ।
ଚାଲିଯାଅ ଯାଇ।
ନାଇଁ ବାବୁ, ଆମ ପୁତ୍ର ଯଜ୍ଞ କରୁଛି, ଆମେ ଯଜ୍ଞ ନ ଦେଖି ଏଠାରୁ
ଆଚ୍ଛା ମାଉସୀ, ଏତେ କଥା କହିଲା ପରେ ବି ତମେ ପୁଣି କହୁଛ ଆମ ପୁତ୍ର।
କଣ କହିଲେ ମାଉସୀ?
ଭଲରେ କହୁଛି, ସ୍ଥାନ ଚାଲିଯା। ଭଲରେ କହୁଛି, ଚାଲିଯା।
ଆମେ ଜାଣିପାରିଲୁ ତୋର କେତେ କରାମତି, ବୁଝିପାରୁଛୁ ନା? ହଁ।
ତମେ ତାହେଲେ ଏଠାରେ ଯିବନି?
ନା, ଯିବୁନି ଆଉ। ଶୁଣ, ଅଜା ଆଇମାକୁ ମାଇଲାକୁ ମୋ ଦେହରେ ନିଆଁ ଲାଗିବ।
ଭଲରେ କହୁଛି, ଚାଲ ଚାଲ।
ନା ନା, ବିଚାର।
ହେ କୃଷ୍ଣ, କେତେ ଦୂରେ ରହିଲୁ ଯାଇ, ତାର ଚଟାରେ ହସର ଲୁଗାଇ, ତାର ଚଟାରେ ହସର ଲୁଗାଇ, ଆଖି ଲୁହ ଯାଇ ବହି, କେତେ ଦୂରେ ରହିଲୁ ଯାଇ। ହେ କୃଷ୍ଣ, ହେ କୃଷ୍ଣ।
ସେନାପତି।
ଆଇମା।
ଏମାନେ କିଏ?
ରାଜମାତା।
ସେନାପତି, ମୁଁ ତମକୁ ପଚାରୁଛି, ଏମାନେ କିଏ?
ରାଜମାତା, ଏଇମାନେ ସେ ଗୋପପୁରବାସୀ।
କଣ କହିଲ?
ଯେତେ ମନା କଲା ପରେ ବି ସେମାନେ କନ୍ଦଳ ସୃଷ୍ଟି କରୁଛନ୍ତି ଆଉ କହୁଛନ୍ତି ସେ ଯଜ୍ଞ ଭିତରକୁ ଯିବେ।
ସେନାପତି।